ଆଜି ସାରା ଭାରତବାସୀ ଚାହିଁ ରହିଛନ୍ତି କେତେବେଳେ ଫେରିବେ ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ, କାରଣ ସେ ଆଜି ଫେରୁଛନ୍ତି। ଭାରତୀୟ ପାଇଲଟ ଅଭିନନ୍ଦନଙ୍କ ଫେରିବା ବାଟକୁ ସମସ୍ତେ ଚାହିଁ ବସିଛନ୍ତି, କାରଣ ୱାଘା ବର୍ଡର ଦେଇ ସ୍ୱଦେଶକୁ ଫେରିବେ ଅଭିନନ୍ଦନ ଆଉ ତାଙ୍କୁ ସ୍ୱାଗତ କରିବେ ବାୟୁସେନା ପ୍ରତିନିଧି ଦଳ। ସେହିପରି ପୁଅକୁ ଆଣିବା ପାଇଁ ୱାଘା ବର୍ଡରରେ ପହଞ୍ଚିଛନ୍ତି ଅଭିନନ୍ଦନଙ୍କ ବାପା ମା। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ବୁଧବାର ପାକିସ୍ତାନ ଅଧିକୃତ କାଶ୍ମୀରରେ ଭୁଲ ବଶତଃ ଅବତରଣ କରିଥିଲେ। ତେବେ ଭାରତୀୟ ସୀମା ଭିତରକୁ ପଶି ଆସିଥିବା ପାକିସ୍ତାନ ଯୁଦ୍ଧ ବିମାନ F-16କୁ ଧ୍ୱଂସ କରିବା ପାଇଁ ପିଓକେ ଭିତରକୁ ପଶି ଯାଇଥିଲେ ଅଭିନନ୍ଦନ। ତାଙ୍କୁ ସେଠାରୁ ପାକ୍ ସେନା କବ୍ଜା କରିନେଇଥିଲା। ତେବେ ପାକିସ୍ତାନ କବ୍ଜାରେ ଭାରତୀୟ ପାଇଲଟ ଥିବା ନେଇ ଏହି ଭିଡିଓ ଭାଇରାଲ ହେବା ପରେ ନିଃସର୍ତ୍ତରେ ତାଙ୍କୁ ମୁକ୍ତ କରିବାକୁ ଭାରତ ସରକାର ଦାବି କରିଥିଲେ। ପ୍ରବଳ ଆନ୍ତର୍ଜାତିକ ଚାପ ଆଉ ଭାରତର ଯୁଦ୍ଧ ପ୍ରସ୍ତୁତି ଦେଖି ଶେଷରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଜି ଅଭିନନ୍ଦନଙ୍କୁ ମୁକ୍ତ କରିବେ ବୋଲି ଗତକାଲି ତାଙ୍କ ସଂସଦରେ ସୂଚନା ଦେଇଥିଲେ ବା ଘୋଷଣା କରିଥିଲେ। ଅଭିନନ୍ଦନ ବର୍ଦ୍ଧମାନ ବର୍ତ୍ତମାନ ରିଅଲ ଟାଇଗର ବା ତାଙ୍କୁ ରିଅଲ ହିରୋର ଆଖ୍ୟା ଦିଆଯାଇଛି, କାରଣ ଯେତେବେଳେ ତାଙ୍କର ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ମିଗ୍-21 ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ ସେ ପ୍ୟାରାଚୁଟ୍ ଯୋଗେ ତଳକୁ ଅବତରଣ କରିଥିଲେ ଏବଂ ଭୁଲବଶତଃ ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳରେ ସେ ଅବତରଣ କରିଥିଲେ ଏବଂ ସେଠାରେ ଯେତେବେଳେ ତାଙ୍କୁ ଲୋକମାନେ, ସ୍ଥାନୀୟ ଲୋକମାନେ ଘେରି ଯାଇଥିଲେ, ତ ସେ ନିଜର ସାହସିକତା ଦେଖାଇଥିଲେ। ତେବେ ଯେଉଁ ଭିଡିଓ ଭାଇରାଲ ହେଇଛି, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ସେ ଭିଡିଓରେ ତାଙ୍କର ଅଦମ୍ୟ ସାହସର କାହାଣୀ ଦେଖିବାକୁ ମିଳିଛି ଏବଂ ଏମିତିକି ପାକିସ୍ତାନର ଡନ୍ ନ୍ୟୁଜ୍ ପେପରରେ ମଧ୍ୟ ତାଙ୍କର ସାହସିକତାର ବା ନିର୍ଭୀକତାର କାହାଣୀ ବଖାଣିଛି। ସେ କିଭଳି ଭାବରେ ସେ ଯେତେବେଳେ ଓହ୍ଲେଇଲେ, ଏହା କେଉଁ ଅଞ୍ଚଳ ବୋଲି ସେ ପଚାରିଥିଲେ ଏବଂ ଲୋକମାନେ ଯେତେବେଳେ ତାଙ୍କୁ, ଯେଉଁ ସ୍ଥାନୀୟ ପାକ୍ ଅଧିକୃତ କାଶ୍ମୀର ଲୋକ ଯେତେବେଳେ ତାଙ୍କୁ ଭାରତ ବୋଲି କହିଥିଲେ, ସେତେବେଳେ ସେ ଭାରତ ମାତା କି ଜୟ ବୋଲି କହିଥିଲେ। ତେବେ ଯେତେବେଳେ ଯେଉଁ ସ୍ଥାନୀୟ ବାସିନ୍ଦା ଏକଥା ତାଙ୍କ ସହିତ ନାରା ଦେଇନଥିଲେ, ସେ ଜାଣିସାରିଥିଲେ ଯେ ସେ ପାକ୍ ଅଧିକୃତ ଅଞ୍ଚଳରେ ଅଛନ୍ତି ଏବଂ ଏଥିସହିତ ସେ ଚାଲାକିର ସହିତ ତାଙ୍କ ପିଠିରେ ଯନ୍ତ୍ରଣା ରହିଛି ବା ଆଘାତ ଲାଗିଛି ବୋଲି କହିଥିଲେ ଏବଂ ପାଣି ଖୋଜିଥିଲେ। ପାଣିକୁ ଯାଇ ଯେଉଁ ତାଙ୍କ ପାଖରେ ଯେଉଁ ପ୍ଲାନିଂ ଥିଲା ବା ଯେଉଁ ନକ୍ସା ଥିଲା, ସେ ସବୁକୁ ସେଠାରେ ନଷ୍ଟ କରିଦେଇଥିଲେ ବା ଧୋଇ ଦେଇଥିଲେ, ପାଣିରେ ନଷ୍ଟ କରିଦେଇଥିଲେ, କାରଣ ଶତ୍ରୁ ପକ୍ଷ ହାତରେ ଯେମିତି ଆମର ପ୍ଲାନିଂ ବା ଆମର କ'ଣ ପ୍ରସ୍ତୁତି ରହିଛି ତାର କୌଣସି ସୁରାକ ବି ନ ଲାଗେ। ତ ଏଭଳି ଭାବରେ ନିର୍ଭୀକତାର ସହିତ ସେ ସାମ୍ନା କରିଥିଲେ। ତେବେ ସ୍ଥାନୀୟ ବାସିନ୍ଦା ତାଙ୍କୁ ପଥର ମାଡ଼ କରିଥିବା ବି ଯାହା ସୂତ୍ରରୁ ସୂଚନା ମିଳେ। ତେବେ ତାଙ୍କୁ ପାକିସ୍ତାନର ଯେଉଁ ଆର୍ମି ରହିଛନ୍ତି, ପାକିସ୍ତାନ ସେନା ରହିଛନ୍ତି, ସେମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ କି ସେ ଚା ପିଉଥିଲେ ଏବଂ ବା ତାଙ୍କୁ ପାକିସ୍ତାନୀ ସେନା ଯେତେବେଳେ ପଚାରୁଥିଲେ, ସେ ନିଜର ପରିଚୟ ଦେଉଥିଲେ। ତେବେ ସେ ଭାରତର କେଉଁ ଅଞ୍ଚଳରୁ ସେ କଥା ସେ ସୂଚନା ଦେଇନଥିଲେ। ଅତି ସାହସିକତାର ସହିତ, ଅତି ନିର୍ଭୀକତାର ସହିତ ସେ ପାକ୍ ସେନାକୁ ସାମ୍ନା କରିଥିଲେ।
सजा दिलवाना है, ये तो बहुत ज़रूरी है। और ख़ास करके उन्होंने कौन सा बम्बे और पठानकोट और उरी के जो गुनाहगार थे उनको सज़ा दी है अभी तक, उनके ऊपर भी ये प्रेशर डालना है, जबकि खुद इसने अभी इमरान खान ने बोला है, जैसे मोदी जी ने बोला था, पठान अगर वादा निभाएगा तो हम देखेंगे कि वो असली पठान है, नहीं तो फिर उसमें वो बात नहीं है जो उसने कही है, उससे मुकरता है। हम आशा करते हैं कि जल्दी से जल्दी इनके ऊपर, क्योंकि अभी टाइम नहीं है, क्योंकि कोई कुछ भी कहीं भी संभव हो सकता है।
तैयारी दोनों तरफ पूरी है।
तैयारी पूरी है, बॉर्डर पूरी क्रॉसिंग है। जैसे अमृतसर में भी कल चेकिंग पूरा रिहर्सल तक हो चुका है और दूसरे जो बड़े शहरों में भी, और बॉर्डर के साथ हमने अभी देखा है कि वहाँ से लोग पीछे हटते आ रहे हैं और बहुत चिंता में हैं। वो कहते हैं हमें रोज़ निकलना पड़ता है, ऐसे तो ज़िंदगी हमारी हराम है। और ख़ास करके जम्मू कश्मीर में ख़ास करके 3 जगह तो, जैसे नौशहरा है, रजौरी है, पुंछ है, जिसके ऊपर ये अटैक करने वाले थे, अपने पायलट ने वहाँ रोका है। वहाँ तो लोग बहुत पीछे हट गए, स्कूल बंद कर दिए गए हैं।
तो ये क्या आप मतलब बहुत बड़ी खबर होगी कल जब आएंगे वो भारत के लिए।
नेचुरली देखिए, हमने कभी आशा नहीं की थी कि पाकिस्तान कुछ ऐसी बात करेगा, मानेगा, लेकिन उसका इस तरह झुकना ही ये अभी सबूत है कि पाकिस्तान अपनी गलती समझता है और आगे को सुधारने के लिए तैयार होगा।